ରାଉରକେଲା ଗସ୍ତନେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆସିଥିଲେ। ସେ ରାଉରକେଲାନ ଭିନ୍ନ ଭିନ୍ନ ପ୍ରକଳ୍ପ ତଦାରଖ କରିଥିଲେ। ତ ସେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ବହୁତ ଏକ୍ସାଇଟେଡ଼, କାହିଁକି ରାଉରକେଲାରେ ପ୍ରଥମ ଥର ଆମେ World Cup international match BPT ଠାରେ ଆମେ ଦେଖିପାରିବା, ଯାହାକି ଆଗେ ମତଲବ ତାହା ଦେଖିବାକୁ ମିଳୁନଥିଲା। ଏବେ ଆମେ ସବୁ ବାହାର ଦେଶର ଖେଳାଳିମାନଙ୍କୁ ସାମ୍ନାରେ ଦେଖିପାରିବା, ତାଙ୍କଠୁ ଆମେ ଇନ୍ସପିରେସନ୍ ନେଇପାରିବା। ଯେହେତୁ ହକି ସୁନ୍ଦରଗଡ଼ ଓଡ଼ିଶାର, ଇଣ୍ଡିଆର ଜାତୀୟ ଖେଳ, ଲେକିନ୍ ସୁନ୍ଦରଗଡ଼ ଓଡ଼ିଶାରେ ଏଟା ଖେଳ ପ୍ରିୟ ଖେଳଟା ହକି, ତା ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼।
ରାଉରକେଲାରେ ମଧ୍ୟ CCTV ଲଗାଇବା ପାଇଁ ଆମେ ଡିସ୍କସନ୍ କରୁଛୁ ଏବଂ ଯେତେ ଶୀଘ୍ର ଷ୍ଟାର୍ଟ କରାଯିବ, କାରଣ ସେଟା ସୁନ୍ଦରଗଡ଼ରେ ଆମେ ଯାହା ଦେଖିଲୁ, ହାଇୱେ ଅନ୍ୟ ସବୁ ଏରିଆ ସବୁ କଭର କରିଛନ୍ତି ଏବଂ ବହୁତ ବଢ଼ିଆ କ୍ରାଇମ୍ କଣ୍ଟ୍ରୋଲ ଆଉ traffic control plus traffic violation ଏସବୁକୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପଫୁଲ୍ ହେଉଛି। ତେଣୁ ରାଉରକେଲାରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏବଂ ଆଜି ମୁଁ ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିଲି, ଯେଉଁଟା ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି, ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡ଼ିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀରେ ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ବୋଧେ ବହୁତ ଡିଲେ ହେଉଥିଲା। ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା 6 ଲେନ୍ ବ୍ରିଜ୍ କମ୍ପ୍ଲିଟଲି ଓପନ୍ କରାଯିବ। ଏହାଦ୍ୱାରା ଟାଉନର ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ଯେଉଁ ହେଉଥିଲା ଟ୍ରାଫିକ୍ର, ସେଟା ସମାଧାନ ହେବ ଏବଂ ପଲ୍ୟୁସନ୍ ମଧ୍ୟ ବହୁତ କମିବ। ହେଭି ଭେହିକିଲ୍ ସବୁ ବାଇପାସ୍ ରୋଡ଼ ଦେଇକି ସେମାନେ ଯିବେ। ତ ଏଇଟା ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ଥିଲା ଏବଂ ଆମେ ଡେଡ଼ଲାଇନ୍ ଫିକ୍ସ କରିଛୁ, definitely by end of this month ସେ ରୋଡ଼କୁ ଓପନ୍ କରାହେବ।
ରାଉରକେଲାନ ବ୍ରାହ୍ମଣୀ ବ୍ରିଜ୍ ଆର୍ ହକି ଷ୍ଟାଡିୟମନେ ତଦାରଖ କରିଥିଲେ ଆର୍ କହିଛନ୍ ଯେ କାମ ଠିକ୍ ଟାଇମ୍ରେ ଶେଷ ହେବ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।